କଣ?
କ୍ୟାସିୟର କାମ ଯା ମୁଁ ସେଇଟା କରୁଛି।
ଆରେ, ତମେ କମ୍ପାନୀରେ କେତେ ଟଙ୍କା ଇନକମ ହେଲା ତାକୁ ଖାତାକୁ ଚଢେଇବ, ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ବି ଖାତାକୁ ଚଢେଇବ।
ଆଉ ମୁଁ ତ ଠିକ ସେଇଆ କରୁଛି।
ଏଇଠି ଅନେଇଲ, ଏ ତମେ ଯଦି ସେଇଆ କରୁଥାନ୍ତ ତାହେଲେ ଏତେ ଅସୁବିଧାଟା ଘଟିଥାନ୍ତା କାହିଁକି? ତମେ କମ୍ପାନୀରେ କେତେ ଟଙ୍କା ଖର୍ଚ୍ଚ ହଉଛି ତାକୁ ଜମାରୁ ଖାତାକୁ ଚଢଉନ।
ଦେଖ, ଏସବୁ କେମିତି କରିବି? ମତେ ଯଦି ସେମାନେ ଠିକ ହିସାବ ନ ଦେବେ ତାହେଲେ ମୁଁ କେମିତି କରିବି? ତା ଛଡ଼ା ଯେତିକି ଖର୍ଚ୍ଚ ହଉଛି ଅଧାରୁ ଅଧିକ ବିଲ୍ ଫଲ୍ସ।
ଏ ଠିକ ଭୁଲ ବୁଝିବା କଣ ତମ କାମ?
ଆଉ କାହାର କାମ?
କମ୍ପାନୀରେ ଡିରେକ୍ଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେନି?
ଦେଖ, ଆଶୁତୋଷ ବାବୁ ମୋ ଉପରେ ଭରସା କରି ମୋ ଭଳି ଗୋଟେ ଗରିବ ପିଲାକୁ ଚାକିରି ଦେଇଛନ୍ତି। ମୁଁ ତାଙ୍କ ସହିତ ବେଇମାନି, ବିଶ୍ୱାସଘାତକତା କେବେ କରିପାରିବି?
ଏଇ ଅନେଇଲ, ଏ ତମକୁ କିଏ କହିଲା ବିଶ୍ୱାସଘାତ କରିବ? କିଏ କହିଲା ବିଶ୍ୱାସଘାତ କରିବ?
କେମିତି? ଏଇ ଦେଖୁନ, ବାରମ୍ବାର ଏମିତି ସବୁ ଭୁଲ କରୁଛ ଆଉ ମତେ ବାଧ୍ୟ କରୁଛ ସେ ଫଲ୍ସ ବିଲ୍କୁ ପାସ୍ କରିବାକୁ। ମୁଁ ଏସବୁ ଭୁଲ କେବେ କରିପାରିବିନି।
ଏଇଠି ଅନେଇଲ, ତମେ ମୁଠୁରୁ କିଛି ଜାଣିନ ଆଉ। କିରେ, କମ୍ପାନୀର ମ୍ୟାନେଜର ଡନ ବାବୁ, ସିଏ ମାଲିକଙ୍କ ମାମୁଁ ପୁଅ ଭାଇ। ଇଏ ଭାଇରେ ଭାଇରେ ତ ଭଲ, ଏ ତମର କଣ ହଉଛି?
ଦେଖ, ଡନ୍ ବାବୁ ମ୍ୟାନେଜର ସତ, କିନ୍ତୁ ମୁଁ ମାଲିକଙ୍କ ପାଖରେ ଚାକିରି କରିଛି, ତାଙ୍କରି ଲୁଣ ଖାଉଛି। ତାଙ୍କ ସହିତ ମୁଁ କେବେ ବେଇମାନି କରିପାରିବିନି।
ଶୁଣ, ତମେ କେବଳ ମାଲିକକୁ ଚିହ୍ନିଛ, ହେଲେ କମ୍ପାନୀ ମ୍ୟାନେଜର ଡନ ବାବୁକୁ ଚିହ୍ନିନ। ସେ ଅଫିସରେ ମାତ୍ର 2 ଘଣ୍ଟା ରୁହନ୍ତି ଆଉ 20 ଘଣ୍ଟା ଜିମି ଯାଆନ୍ତି।
ହଁ, ଜାଣିଛି ଜାଣିଛି।
ଆହୁରି ଗୋଟେ କଥା ଜାଣିନ, ଆମ ଅଫିସରେ ଯେତିକି କାଗଜପତ୍ର ନାହିଁ ସିଏ ତାଙ୍କର ଦେଇ ଦଉଛି, ତୁ ଇନଷ୍ଟା ଷ୍ଟୁଡିଓ ଦେଇଛି, ତାର ଯାଇକି ସେତିକି ଚିତା କୁଟେଇଛନ୍ତି ଟାଟୁ ବାଲା।
ହଁ, ଜାଣିଛି। ଯୋଉଥିପାଇଁ ସେ ଅଫିସକୁ ଫର୍ମାଲ ଡ୍ରେସ୍ ନ ପିନ୍ଧି ହାତ କଟା ଗଞ୍ଜି ପିନ୍ଧି ଆସେ ଷ୍ଟାଇଲ କରିବାକୁ।
ହେଇଠି ଅନେଇଲା, ଆହୁରି ମେନ୍ କଥାଟା ଜାଣିନାହାନ୍ତି? ଇଏ ସିଏ ଆମ ଓଡ଼ିଶାରେ ନୁହେଁ, ସାରା ଭାରତରେ ପୁରା ବକ୍ସିଂରେ ଚମ୍ପିଆନ।
ଆଉ ଖାସ୍ ସେଇଥିପାଇଁ ଏ ଅଫିସରେ କେତେବେଳେ କାହାର ନାକ ଫାଟେ ତ କେତେବେଳେ କାହାର ମୁହଁ ଫାଟେ।
ହେଇଠି ଅନେଇଲ, ସବୁ ତ ବୁଝିକି ଅବୁଝା କାହିଁକି ହଉଛ? ତା ମାନେ ତମେ କଣ କହୁଛ ତମର ବି ଫାଟୁ?
ହଁ, ଶୁଣ, ତମେ ସେ ମ୍ୟାନେଜର ଡନ୍ ବିଷୟରେ ଯେତିକି ଜାଣିଛ ତାଠାରୁ ଅଧିକ ମୁଁ ଜାଣିଛି, କାହିଁକି ନା ତମ ମ୍ୟାନେଜର ସାଙ୍ଗରେ ମୁଁ ସ୍କୁଲରୁ କଲେଜ ଯାଇ ପାଠ ପଢୁଥିଲି। ସ୍କୁଲର ତିନି ଜଣ ଝିଅଙ୍କୁ ସେ ମିସବିହେଭ କରୁଥିଲା ବୋଲି ଆମ ସ୍କୁଲର ପ୍ରିନ୍ସିପାଲ ତାକୁ ନିଲ୍ ଡାଉନ୍ କରିଥିଲେ ଆଉ ତାକୁ ସ୍କୁଲରୁ ରଷ୍ଟିକେଟ୍ କରିଦେଇଥିଲେ। ଆଉ ସେତିକି ନୁହଁ, କଲେଜରେ ପାଠ ପଢିଲା ବେଳେ ସେ ଲେଡିଜ୍ ବାଥରୁମରେ ପଶି ଯାଇଥିଲା ଆଉ ସେଇଥିପାଇଁ ତାକୁ କଲେଜରୁ ବି ତଡ଼ା ଖାଇବାକୁ ପଡ଼ିଥିଲା।
ଇରେ ଶଳା, ଆମ ଡନ ବାବୁଙ୍କ ଇତିହାସ ତ ପୁରା ସ୍ୱର୍ଣ୍ଣମୟ।
ହଁ, ଖାଲି ସେତିକି ନୁହଁ, ଆମ ଅଫିସର ଯିଏ ଥିଲେ ଏମଡି, ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ
ଲଗାମ ଲଗା ଲଗାମ। ଘୋଡ଼ା ଲଗାମ ଛାଡ଼ିଲେ ଗୁଳି ଖାଏ। ଜୁବାନ ଲଗାମ ଛଡ଼ା ହେଲେ ମହାଭାରତ ହୁଏ। ମତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ। ମୋ ବିରୁଦ୍ଧରେ ଯିଏ ଯାଏ ସେ ଗୁଳି ଖାଏ। ଭଲରେ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ଜମା ହୁଅନି।
ସାରେ, ଆପଣଙ୍କ ପିଏ ହିସାବରେ ମୁଁ ମୋ କାମ ସୁଚାରୁ ରୂପେ ଚଲଉଛି, ହେଲେ ସବୁ ଫେଲ। ଆଲୋ ଏ କେସିୟର ବାବୁ।
କଳିଯୁଗର ମଣିଷ ନୁହନ୍ତି ସାରେ, ଇଏ ତ ସତ୍ୟ ଯୁଗର ମାନବ।
ଶୁଣ କ୍ୟାସିୟର ବାବୁ, ଏ କମ୍ପାନୀ ହେଲା ମୋ ଭାଇଙ୍କର। ଏ କମ୍ପାନୀର ମ୍ୟାନେଜର ମୁଁ। ଏ କମ୍ପାନୀ ମୋ ଇଶାରାରେ ଚାଲେ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଗେଟ୍ ମଧ୍ୟ ଖୋଲେ ନା।
ଶୁଣ, ତମେ କମ୍ପାନୀର ମ୍ୟାନେଜର ହେଇଥାଇପାର, କିନ୍ତୁ ମାଲିକ ନୁହଁ। ମୁଁ ମାଲିକଙ୍କ ପାଖରେ ଚାକିରି କରୁଛି ଆଉ ତାଙ୍କଠାରୁ ଦରମା ନଉଛି, ଦରମା।
ଦରମା ପାଉଛ ତ?
ହଁ।
70,000, 70,000 ପାଉଛ ତ କ୍ୟାସିୟର?
ହଁ।
7 ଲକ୍ଷ ଦେବି।
କେତେ ସାରେ?
7 ଲକ୍ଷ।
7 ଲକ୍ଷ? ହେ ବାପା, ତାହେଲେ ଏଣିକି ତ କେଶିୟର ବାବୁ ଆପଣଙ୍କ କଥାରେ କାମ କରିବେ ଆଉ।
ଶୁଣ କ୍ୟାସିୟର ବାବୁ, ଭାବିନିଅ ଆଜି ସନ୍ଧ୍ୟା ସୁଦ୍ଧା ତମ ଆକାଉଣ୍ଟକୁ 7 ଲକ୍ଷ ଗଲା। କଣ ଏଥର ଖୁସି ତ?
ତମେ ତ ଲାଞ୍ଚ ଦଉଛ, ଶ୍ରମିକମାନଙ୍କୁ ଠକୁଛ, ଏ କମ୍ପାନୀକୁ ବୁଡ଼େଇବା ପାଇଁ ତମେ ଲାଞ୍ଚ ଦଉଛ। ଭାଇ, ମୁଁ ତମକୁ କେବେ ଛାଡ଼ିବିନି। ମୁଁ ତମକୁ ବର୍ବାଦ ଫାସ କରିଦେବି।
ଓ ସମ୍ଭାଳି କଥାବାର୍ତ୍ତା କର କ୍ୟାସିୟର। ତୁ ତ ଭୁଲି ଯାଉଛୁ କାହା ସାମ୍ନାରେ କଥା ହଉଛ। ମୁଁ ଚାହିଁଲେ କଣ କରିପାରେ।
ଡନ୍! ତୁ ବି ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ବି ଜାଣି ରଖ ମୁଁ କଣ କରିପାରେ। ଆଉ ତୋ କଳାକାର ନାମଟା ଆଶୁତୋଷ ବାବୁଙ୍କୁ ଜଣେଇ ଦେଲା ପରେ ତୋ ଚାକିରି ଯିବନି, ବରଂ ତୋ ହାତରେ ହ୍ୟାଣ୍ଡକଫ ପଡ଼ିବ ଆଉ ତୁ ଜେଲର ସେଲରେ ଲକଅପ୍ ହେଇଯିବ।
କୁଆଡ଼େ ଯାଉଛୁ ବେ ହାରାମଜାଦା?
ତୁ ଆଇନକୁ ହାତକୁ ନେ ଡନ୍, ଆଇନକୁ ହାତକୁ ନେନି।
ଏ ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟ ପାସ୍ ହେଲେ ଆଇନ ବଦଳି ଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ବଦଳାଏ। ଏ ଡନ୍ ମନକା ରାଜା, ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଆଉ ଦୁଶ୍ମନକୁ ଯିଏ ଆସମାନକୁ ପଠାଏ, ମାଇ ସେଲ୍ଫ ଡନ୍।
କିନ୍ତୁ ମୁଁ ତୋ ଧମକରେ ଡରିବା ଲୋକ ନୁହେଁ। ମୁଁ ଏବେ ଯାଇ ବାବୁଙ୍କୁ ଖବର ଦେବି, ତାପରେ ପୋଲିସକୁ ଖବର ଦେବି, ଆଉ ତାପରେ ତୁ ଆରେଷ୍ଟ ହବୁ ଡନ୍, ଆରେଷ୍ଟ।
ଆବେ, ପୋଲିସର ଧମକ ତୁ ମତେ ଦେଖାଉଛୁ?
ହଁ।
ମାର, ମାର ଶଳାକୁ।
ଆରେ, ଏଟା ତ ମରିକି ଶୁଖୁଆ ହେଇଗଲାଣି ପୁରା।
ଶଳା ଆସିଥିଲା ଡନ୍କୁ ତା ଇତିହାସ ପଢେଇବାକୁ, ଶଳାଟା ନିଜ ଇତିହାସ ହେଇଗଲା।
ସାରେ, ସାରେ, ଏ ଶଳାଟା ଆମ ବିଷୟରେ ଏତେ ଗୁମର କଥା ଜାଣିଲା କେମିତି?
ଜାଣିଥିଲା ବୋଲି ତ ଆଜି ଅଜଣା ଜାଗାକୁ ଚାଲିଗଲା। ମହାନ୍ତି, ଗୋଟେ କାମ କର, ଏଟାକୁ ଏ ଅଫିସ ରୁମ୍ ଭିତରେ ପକେଇ ଲକ୍ କରିଦିଅ।
କଣ କହୁନାହାନ୍ତି?
ଯିଏ ପଚାରିବ କହିବ କ୍ୟାସିୟରଟା ଛୁଟିରେ ଅଛି। ରାତିରେ ଶଳାଟାକୁ ନେଇକି ଟ୍ରେନ୍ ଲାଇନରେ ଫୋପାଡ଼ି ଦବ, ଆଉ ସକାଳୁ ଖବର କାଗଜରେ ବାହାରିବ ବଡ଼ ବଡ଼ ଅକ୍ଷରରେ, ଆକାଶବାଣୀ କଟକ କେନ୍ଦ୍ରରୁ ସମ୍ବାଦ ପଢୁଛନ୍ତି ଝିଟିପିଟି ମହାନ୍ତି।
ଆଜ୍ଞା ନମସ୍କାର। ଖବର ପଢୁଛନ୍ତି ଝିଟିପିଟି ମହାନ୍ତି। ରେଡ଼ ଚଢିଗଲା ଫଳ ଉପରେ। ଆଜ୍ଞା, ଆମ ଆଶୁତୋଷ କମ୍ପାନୀ ଅଫ ଟ୍ରେଡର୍ସ କମ୍ପାନୀର କେସିୟର ବାବୁ ଅତ୍ୟଧିକ ମଦ୍ୟପାନ କରି ବିଳମ୍ବିତ ରାତ୍ରିରେ ଆସି ଟ୍ରେନ ଲାଇନ ଉପରେ ସେଲଫି ନେଉଥିଲେ। ଟ୍ରେନ ଆସିଲା, ଫଳ ଉପରେ ଚଢିଗଲା, ଖତମ।
ଏଇ ଦ ମଲା ତୋର ମୋର କଣ ଗଲା କହିଲୁ?
ମଲା ନା ଗଲା ବା, ଏଠି ଅନେଇଲୁ ଯୋଗଡ଼ିଖିଆ ଦେଖିବୁ ଏଇନେ। ମାଲୋ, ଇଏ କଣ ଏମିତି ଦଣ୍ଡ ଫଣ୍ଡ ମାରିଲାଣି? ଏଠି ଅନେଇଲୁ, ମୁଁ ତତେ ଦେବିନି, ଦେବିନି, ଦେବିନି। ତୁ ଯେତେ ଦଣ୍ଡ ମାରୁଛୁ ମାରୁଥା।
ଦବୁନୁ?
ନା।
ଏ ଦେ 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 ଦେ, ମୋ ମାଲଟା ଦେ।
କଣ? ହଁ,
ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ଆଲୋ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ଠିକଣା ତୁ କହିଦେ ରେ। ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।
ତୋ ମନକୁ ଆଉ ମୋ ମାଲଟା ଭଲରେ ଦେଇଦେ, ମୁଁ କହୁଛି।
କାହିଁକି? ମୁଁ ଦେବିନି, ତୁ ମୋର କଣ୍ଟା କରିବୁ କହ।
ଦବୁନୁ?
ସେଠି ଅନେଇଲୁ,
ଇଏ କଣ?
ମୁଁ ତତେ ମାଲ ଦେବି।
ହଁ
ନାଇଁ ନା, ମାଲ ଦେବି, ମୁଁ ଦେବି ଆଉ ତୁ ନବୁ। ସେଠି ଅନେଇଲୁ, ଏଇ ଦେଖେ, ଏଇଟା ହେଲା ମାଲ।
ହଁ ହଁ ଦେଖା। ହଁ
ମୁଁ ତାକୁ ରଖିଦେଲେ ଭିତରେ, ତୁ କେମିତି ନଉଛୁ ନେ।
ଏ ଆମ ଅଟୋ ଡ୍ରାଇଭର, ଆମେ ଛାଡ଼ିବା ଲୋକ ନୁହେଁ।
କଣ କରିବୁ?
ସେ ହକ ମୁଁ ତୋତେ ଭଡ଼ା ନେଇକି ଆଇନି, କେତେ କଟିକିଆ ଛଟିକି ହେଉଥିଲୁ।
ହଁ,
ସେ ଅନି ଯେମିତି ବିକୁଛି ସଫଳ ଗୋଟା 10 ଟଙ୍କା ଛାଡୁନାହିଁ, କହୁଛି ତୁ ମୋର 70 ଟଙ୍କା ଭଡ଼ା କରିକି ଆଇଛୁ। ଏ ଭଲରେ ଭଲରେ ଦେଇ ତ ମୋ ମୁଣ୍ଡଟା ଟିଳ କଣ ଲାଗୁ।
ଭଲରେ ଭଲରେ ନଦେଲେ କଣ କରିବୁ? ନାଇଁ ନାଇଁ, କଣ କରିବୁ ତୁ? ଆରେ ହେଇ, ମୋ ଝିଅ ପିଲାଟା ଏତେ ବଡ ପାଟିରେ କଥାବାର୍ତ୍ତା କରୁଛୁ, ତୋତେ ଟିକେ ଲାଜ ସରମ ଲାଗୁନି? ଅଭଦ୍ର କୋଉଠିକାର।
ଶଳା ଇଏ ଝିଅ ପିଲା କହୁଛି ବେ। ଆବେ ତୁ ତ ଝିଅ ପିଲାଟା ଆଉ ଅଟୋରେ ପଳେଇ ଆଇଲୁ। ତୋ ବୋପା ଅଜା 14 ପୁରୁଷରେ କିଏ ଅଟୋରେ ଆଇଥିଲା ନା ତୁ ଆଇଛୁ?
ଏଇ, ବୋପା ଅଜା ପର୍ଯ୍ୟନ୍ତ ଯିବୁନୁ, ଜମା ଯିବୁନୁ। ମୁଁ ତୋତେ ଦେବିନି, ତୁ ମୋର କଣ୍ଟା କରିବୁ କହ।
ତୋ ବୋପା ଅଜା 14 ବର୍ଷ ହେଲେ ମୋର କଣ୍ଟା
ଚୁପ୍! ପୁଣି କହିଲୁ ନା, ପୁଣି କହିଲୁ, ମୁଁ ଜମା ଦେବିନି।
ଦବୁନୁ?
ନା।
ମୁଁ ଜବରଦସ୍ତ ନେବି।
କୋଉ ମାଲ କଥା କହୁଛୁ? ମୁଁ ଆଗ କିଛି ବୁଝିପାରୁନି। କୋଉ ମାଲ କଥା କହୁଛୁ? ଏନେ କୋଉ ମାଲ କଥା କହୁଛୁ?
ଜାଣିପାରୁ
ଅଭଦ୍ରଟା କି? ଝିଅ ପିଲା ସହିତ କେମିତି କଥାବାର୍ତ୍ତା କରାଯାଏ ତୋତେ କଣ ସେତିକି ଶିଷ୍ଟାଚାର ଜଣା ନାହିଁ?
ଇଏ କହୁଛି କୋଉ କୋଉ ମାଲଟା ରଖିଛି ସେ ଜାଣିନି। ଆବେ ତୁ ଭାଇ ଏତେ ଲୋକଙ୍କ ଆଗରେ ମୋ ପଇସାଟା ତ ଡବଲ ଡୋର ଲକର ଭିତରେ ରଖିଛୁ। ଏଇ ଭଲରେ ଭଲରେ ଦବୁ ନା ମୁଁ ଡାକିମି?
କାହାକୁ ଡାକିବୁ? ଡାକିଲୁ ଦେଖିଆ, ଡାକେ।
ଡାକିମି ଅନାନି ମୋ ଆମ ସଙ୍ଗ।
ଆବେ ଆବେ, କିଏ କାହାଠୁ ଛଡେଇକି ନଉଛି ବେ? ଇବେ ଆଗ ଆଡୁ ନଉଛି ନା ପଛ ଆଡୁ ନଉଛି ବେ? ରହିଯା, ମୁଁ ଯାଉଛି, ଦେଖିଉଛି, ରହିଯା, ଯାଉଛି ଯାଉଛି।
ଏ ଭାଇମାନେ, ଏ ଭାଇମାନେ, ଇଏ ସାଙ୍ଗ ଆସିଲ, ଇଏ ଝିଅ ମୋ ପଇସା ଦଉନାହିଁ, ଆସ। ଏଇ ଆଇଲେଣି।
ଆଇଲେଣି ମାଲୋ, ସେଠି ଅନେଇଲୁ,
ହଁ
ତୁ ଯୋଉ ଏ ବୁଢା ଗୁଡାକୁ ଡାକିକି ମତେ ଯୋଉ ରଙ୍ଗ ଦେଖଉନୁ, ଏ ଦେଖିଲୁ ଦେଖିଲୁ, ଜଣଙ୍କର ଡାଲା ବାଜିଗଲାଣି, ଆଉ ଜଣଙ୍କର ତ ବାଳ ଉପୁଡି ଗଲାଣି, ଆଉ ତୋର ଯେମିତି ଉପୁଡୁଛି।
ହଁ
ଆଉ ହେଇଠି ଲେଡିଜ ପାୱାର ବୋଧେ ତୁ ଜାଣିନୁ, ଆଉ ଦେଖିବୁ ଏଇଟେ, ଏ ଦେଖ
ହଁ ହଁ ଶଳା ସରକାର ତ ଲେଡିଜ ପାୱାର ଦେ ଡାକ।
ହେଇଠି।
ବାପ, ଇଏ ବୁଢୀ ଛେଳି ଦଳ କୋଉଥିଲେ
ହଁ, ହେଇଠି ଅନେଇଲୁ, ଦକ୍ଷିଣୀ ଛେଳି ନୁହଁ ରେ ପୁଅ, ଇଏ ହେଲା ଦକ୍ଷିଣୀ ଛେଳି, ବୁଢୀ ଛେଳି ନୁହଁ।
ଆଉ
ଏଇଠି ଭଉଣୀ ମାନେ ମତେ ଟିକେ ସାହାଯ୍ୟ କର, ଏଇ ବାଡ଼ିଖିଆ, ଏଇ ବାଡ଼ିଖିଆ ନୁହଁ, ମୋ ପାଖରୁ ଜବରଦସ୍ତ ମାଗୁଛି।
ଏ ସାଙ୍ଗମାନେ, ଏଇଟା କିଏ ବୁଢୀ ଛେଳି କଙ୍କାଳେ ପିଟଲି ପଳେଇବେ ଏଠି?
ଏଇ ବୁଢୀ ଛେଳି କହିବୁନୁ। ଭଉଣୀ ମାନେ ମାରିଲ ତାକୁ, ମାର।
ମାଡା ତାକୁ ମାଡ। କୁଆଡେ ଧୌଡ଼ି ଆଇଲ କିଛି କରିପାରିବ ନା, ଦୌଡ଼ି ଆଇଲ କକାଳେ ଖାଇଲ।
ଦେଖିଲୁ ନା, ଦେଖିଲୁ ନା କାହାର ପାୱାର ଅଧିକ? ଝିଅ ପିଲାର ପାୱାର ଅଧିକ ନା?
ମୁଁ କହୁଛି ଭଲରେ ମୋ ମାଲଟା ଦେ।
ମୁଁ କହିଲି ଦେବିନି।
ମୁଁ ପୁଅ ପିଲା ଡରିମି ନାହିଁ, ଜବରଦସ୍ତ ଯିମି ଖୋଲି ଆଣିମି।
ଚୁପ୍, ଏକଦମ ଚୁପ୍।
ଦବୁ ନା?
କୋଉ ପଇସା କଥା କହୁଛୁ?
ଏଇ
କୋଉ ମାଲ କଥା କହୁଛୁ?
ଭଲରେ ମୋ ପଇସା ଦେ,
ଦେଇଥାନ୍ତି ଆଉ ତତେ ଦେବିନି।
ଭଲରେ ଦେ।
ଇଏ କଣ ହେଇଛି? ସିଏ ତତେ ଦେଇଛି, ତୁ ନେଇଛୁ, ତାପରେ ଅସୁବିଧା କଣ ହେଲା?
ହଁ,
ଧୀରେ ବାଟ ଧ, ଘରକୁ ଯା।
ଆବେ ଇଏ କିଏ ସେ? ଇଏ କଦଳୀ ପତିଆ ଭଦ୍ରଲୋକ କିଏ? ଏ ଏ ଏ ଏ ମଉସା, ତମେ କଣ ପେଙ୍ଗଉଛ? ତମର କଣ ହାନିଆ ଫାନିଆ ହେଇଛି କି? ଏ ତମର ମୁଁ ଭାବୁଛି ଏ ପାଟା କି ସେ ପାଟା ବୋଧେ ନାହିଁ ନା କଣ? ତମର ଦିଟାକ ବୋଧେ ଯାଇଛି। ତମେ ଆମ କଥା ଜମା ମୁଣ୍ଡ ଖେଳା ନା କହୁଛି। ସେ ହକ 70 ଟଙ୍କା ଦେଇ ଭଡ଼ା ଆଇଲା, ଏଠିକି ଆସି ପହଞ୍ଚିଲା ମତେ 50 ଟଙ୍କା ଦଉଛି। ଆଉ ପଇସା କାହିଁ ଦବୁ?
ଏଇଠି ଏ ରହବା, ବେଶୀ କଥାବାର୍ତ୍ତା କରୁଛୁ। ତୁ ମୋ 14 ପୁରୁଷ ବାପା ଅଜା କଥା ଧରିଥିଲୁ ନା?
ହଁ
ତତେ ଯୋଉ ଅଧିକ 5 ଟଙ୍କା ଦେଇଥାନ୍ତି, ଆଉ ବାଲଟା ଦେବି ଯେ ନବୁ।
ହଁ, ତା ବଢିଆ କଥା ଟିକେ କହିଲା ବି।
ଜମା ଦେବି।
ତୁ ଗୋଟେ କାମ କରୁନୁ, ସେ ବାଳଟା ଦଉନୁ, ମୁଁ ସେ ବାଳ ନେଇକି ନା ଡେଉରିଆ କରି ପିନ୍ଧିବି, ଡାହାଣୀକୁ ତାଉ ଲାଗିବିନି।
କହୁନୁ।
ଏଇ ଦବୁ ନା? ଦେ ଦେ,
ଏଇଠି ଜଙ୍ଗଳିକା ଚିହ୍ନୁଛୁ ନା ମତେ? ନହେଲେ ଚିହ୍ନୁଛୁ ନା ମତେ?
କଣ କରିବି?
ମୁଁ ତତେ ଆଉ ଜମା ବି ଡରୁନି କି ତତେ ମୁଁ ଦେବିନି।
ଦବୁନୁ ମୋ ମାଲ?
ଅନେଇଲୁ କାହିଁକି ଜାଣିଛୁ ନା?
ଦେ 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 ମୋ ମାଲଟା ଦେ।
କଣ ଅନେଇଲୁ?
ହଁ,
ତୁ ଯେତେ ମାଗିଲେ ବି ମୁଁ ତତେ ଦେବିନି। କାହିଁ ଜାଣିଛୁ ନା?
କଣ ପାଇଁ?
ମୋ ପାଖରେ ପୁରା ମୋ ଭାଇନା ଅଛନ୍ତି।
ତୋ ଭାଇ ନା? ହେଇ ହେଇ ମଉସା, ଏ କଣ ତୁ କଣ କୋଉ କଥା ଭାବୁଛୁ ନା କଣ ତୋର ହେଲା କି? ଏମିତି କଣ ହେଲୁଣୁ?
ନା ବେ, ମୋ ମାଇପ ଶାନ୍ତି କଥା ଭାବୁଛି।
ଆଉ ଏ
ଶଳା ଯୋଉ ଘରେ ଶାନ୍ତି ସବୁ ଘରେ ଅଶାନ୍ତି।
ନା।
ଶଳା ଜାନି ଯାତାୟାତି ତ କୁଆଡେ ଛାଡୁନି ତ, ସେଇ କଥା ଭାବୁଥିଲି।
ଆଚ୍ଛା ମଉସା, ସେ ପଇସାଟା ଦଉନି, ତମେ ଏଠି କଦଳୀପତିଆ ଭଦ୍ରଲୋକ। ଏଇ ଭଲରେ
ହେଠି ଭାଇନା।
ଭାଇନା?
ହଁ।
ଆଚ୍ଛା, ମୁଁ ତୋର କୋଉ ଭାଇନା? କି ପ୍ରକାର ଭାଇନା?
ଭାଇ ଭାଇ, ତମେ ପରା ମୋର ସେଇ ଭାଇ,
କୋଉ ଭାଇ?
ବାପ
ସେଇ ଭାଇ।
ଭାଇ ଲଗେଇଦେଲାଣି।
ତମେ ପରା ମୋର ଝିଟି ପିଟି ଭାଇ।
ଝିଟିପିଟି?
ହଁ।
ଆଚ୍ଛା, ମୁଁ ଯଦି ଝିଟିପିଟି ଭାଇ ହେଲି, ତାହେଲେ ତମେ ମୋର କୋଉ ପ୍ରକାର ଭଉଣୀ? ହାଁ, କାଇଁ ମୁଁ ଯେତେବେଳେ ଘରୁ ରାଗିକି ଆସିଥିଲି, ମୋ ବୋଉର ତ ପିଲାପିଲି ହବାର ନଥିଲା। କଣ ମୋ ଆସିବା ପରେ ମୋ ବାପା ବୋଉ 20 ବର୍ଷ ହେଲା ପ୍ରୋସେସିଂରେ ଥିଲେ।
ନାଇଁ ନାଇଁ, କଥା କଣ କି, ମୁଁ ତମ ମାଉସୀ ପୁଅର
ଭଉଣୀ?
ନାଇଁ, ମୋ ତମ ମାଉସୀ ପୁଅର ସ୍ତ୍ରୀର ନାଇଁ, ଭଉଣୀର ମାଉସୀ ଝିଅର ଝିଅ ଭଉଣୀ।
ଭଉଣୀ ଭଉଣୀ,
ମାନେ ମୋ ନାଁ ହେଲା ମଶା, ମଶା, ମଶା।
ତା ମାନେ ତମେ ମୋ ଭାଇନାଙ୍କ ଶାଳୀ, ତା ମାନେ ତମେ ବି ହବ ମୋ ଶାଳୀ।
ହେଡି ଭାଇନା, କଥା କଣ କି, ମୋ ଦିଦି କହୁଥିଲା ତମେ କୁଆଡେ କମ୍ପାନୀର କଣ ସେଇଟା କୁହନ୍ତି ମେମ୍ବର ଅଛ, ମତେ ସେଇଠି ଟିକେ ରଖି ଦିଅନ୍ତନି।
ଏ ରଖେଇବା କଥା କହୁଛୁ?
ହଁ।
ତୁ ରଖିବୁ ବାବୁ? ଏ ନା, ଆସୁ। ମୋର ପୁରା ଘର ଫାଙ୍କା, ଜାଣିଲୁ ନା?
ଏ
ଦିଟା ଗ୍ୟାସ ଚୁଲା ଆଉ ଗ୍ୟାସ ଟାଙ୍କି ବି ଅଛି।
କଣ
ଏ ଏ ଏ ମଉସା ଲୋ,
ଘରେ ତ କେହି ନାହିଁ, ମୋ ଶାନ୍ତି ନାହିଁ।
ସତେ ନା କଣ?
ଚଳେଇବ।
ଏ ତୁ ଗୋଟେ କାମ କରୁନୁ, ମାନପୁର ବିଚ୍ ହୋଟେଲ।
ତମେ ବେଶୀ କଥାବାର୍ତ୍ତା କରୁଛ। ହେଇଠି ମତେ ସେଇଠି ରଖିବ ନା? ମାନେ ତମେ ଯୋଉ କାମ କହିବ ମୁଁ ସବୁ କାମ କରିବି।
ଆଲୋ, ତୁ କଣ କାମ କରିବାକୁ ଆସିଛୁ?
ଆଉ କଣ?
ତମେ ଗୋଟେ କାମ କରୁନା, ଏଇ ଆମ ମାନପୁର ବିଚ୍ ପାଖରେ ଗୋଟେ ଓଏ ହୋଟେଲ ଅଛି, ସେଠିକି ପଳେଇବ। କମ ପଇସା ନଉଛି ହୋଟେଲ, 300 ଟଙ୍କା।
ଏଇଠି ଜଗଣିଖିଆ ବାଡ଼ିଖିଆ ଜଗଣିଖିଆ, ଏ ଲଣ୍ଡା, କଣ କହିଲୁ ରେ ଟେରୁ? କଣ କହିଲୁ ନେନେ? କଣ କହିଲୁ?
ଏଇ ଭଲରେ ଭଲରେ ମୋ ପଇସା ଦେଇନୁ, ମୋ ମୁଣ୍ଡ ଟେନସନ କରୁଛୁ।
ଅୟ ଅୟକୁ ତୁ ଯିବୁ ନା?
ମୁଁ ଜାଣି ତୁ ଛାଡ଼ିଆ ଲୋକ ନୁହେଁ।
କଣଟା କରିବୁ?
କଣଟା କରିମି ତୁ ଜାଣିନୁ?
କଣଟା କରିବୁ କହୁନୁ?
ଭଲରେ ଦେ ମୋ ପଇସା।
ମୁଁ ଜମା ଦେବିନି, ଦେବିନି।
ଦବୁନୁ? ଏ।
ଏଇ
ପଇସା ତା ପାଖକୁ କଣ ପଳଉଛୁ?
ଏଇ, ମୋ ଶାଳୀ ଦିହରେ ଜମାରୁ ହାତ ଲଗାନି।
ଆଁ? ତୋ ଶାଳୀ?
ହଁ, ମୋ ଶାଳୀ, ମୋ ଗେଲୁ ପୁଚୁ।
ତୁ ଯା କର, କାରଣ ମୋ ପଇସାଟା ନେମି ଜବରଦସ୍ତ ହେଲା। ଆମ ଅଟୋବାଲାଙ୍କର ପାୱାର ତୁ ଜାଣିଛୁ ନା ନାହିଁ? ମୁଁ ଆମ ପଇସା କହିବାକୁ ପଡିବନି, ମୁଁ ନେମି ମାନେ ନେମି। ନବୁ ଦବୁ ନା ଭଲରେ ମୁଁ ନେମି, ଭଲରେ ମାଗୁଛି ଦେ।
ଦେବିନି, ତୁ କେମିତି ନବୁ ନେ।
ସେ ଦବନି, ତା ବାଳ ଉପାଡିନି।
ଆଁ?
ଦବନି।
ଦବ ନାହିଁ?
ନା।
ମୁଁ ଜବରଦସ୍ତ ନେବି ଆଉ।
ମୁଁ ଦେବିନି।
ଆଉ ତାହେଲେ ଛାଡ଼ିବି ନାହିଁ ଆଉ।
ଇରେ ଶଳା, ଇରେ ଇରେ ଇରେ, ତା ଅଜାଗାରେ ହାତ ପୁରାନା ରେ। ଇରେ ଇରେ, ଏଇ ଏଇ, ମାରି ବସୁଛୁ। ଏଇ ଏଇ, ଇରେ କାହିଁକି ମାରି ବସୁଛୁ? ଏ ଭିତରେ ହାତ ପୁରେଇ ଦଉଛେ। ଏଇ ଏ ଜାଗା ଯାଉ।
ପାଇଛି, ଏଇ ପାଇଛି।
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ହେ ମ୍ୟାଡମ, ତମ ପଇସାଟା କେମିତି ଖାରୁଆ ଖାରୁଆ ହଉଛି? ତମ ପଇସା ତମେ ସାବୁନ ଫାବୁନ ମାରି ହଉନାହିଁ?
ଯୋଗଡ଼ିଖିଆ, କଣ କହିଲୁ?
ତମେ ଟିକେ ସାବୁନ ଟିକେ ତେଲ ଫେଲ ମାରି ହଉନା ତମେ ଏତେ ତାକୁ ଆଉ ସେ ପଇସା ହବ। ଏଇ ପାଇଗନି, ମୋ ପଇସା ପାଇଯାଇଛି।
ହେଲେ ଯୋଗଡ଼ିଖିଆ, ବେଶୀ କଥାବାର୍ତ୍ତା କର ନା ଆଉ, ହେଲା?
ହଁ।
ତୋ ପଇସା ନେଇ ମୋ ମାଲଟା ମତେ ଦେ।
ହଁ।
ଦେ ମୋ ମାଲଟା।
ଆ ରୁହ ରୁହ, ତୁ କହିଲୁନି ମୁଁ ପଚାରେ ବୋଲା ମତେ ଘଣ୍ଟା ଇଏ ଯା କଲା ନା।
କଣ
ଆଚ୍ଛା ଭାଇମାନେ ବସିଛ, ସିଏ ମାଗୁଛି, ମୁଁ ପଇସାଟା ଦେଇଦେବି।
ସେମାନେ କଣ କହିବେ? ନା ନା, ସେମାନେ କଣ କହିବେ? ଆଚ୍ଛା ଭାଇମାନେ, ତମେ କିଛି କହିବ କି? କହିବ କି? କିଛି କହିବନି ନା? ଆଉ ସେମାନେ କିଛି କହିପାରିବେନି ତମ।
କହିବେ ନା, ମୁଁ ପଇସା ଦେବି ନା ଦେବି ନାହିଁ?
ଦେବେ।
ହେଇଆ ମନା କଲେନି, ହେଇଆ ମନା କଲେନି। ମତେ ଘଣ୍ଟା ହେଲାଣି ପାଣି ପିଲାଣି ପଇସା ପାଇଁ, ମୁଁ ଦେଇଦେମି। ଏଇ ତତେ ସତ କଥା କହୁଛି, ମତେ ଯେମିତି ଘଣ୍ଟା ହେଲା ପାଣି ପୁରେଇଛୁ, ମୁଁ ବି ପୁରେଇମି ହେଲା। ତୁ ଯେମିତି ଡବଲ ଲକରରେ ପୁରେଇଥିଲୁ, ମୁଁ ମୋ ସିନ୍ଦୁକ ପୁରେଇଲି। ନେ।
ଏଇଠି ଭିଣେଇ ଭାଇ।
ହୋସ ନାହିଁ।
ଷ୍ଟାଚୁ ହେଇଗଲଣି, ସେ କଣ କଲାଣି ଦେଖିଲୁ?
କଣ?
କୋ ଭିତରେ ପୁରେଇଲାଣି ତମେ ଜାଣିଛ?
ଆ ତୁ ତ ତୋ ଡବଲ ଡୋର ଲକର ଭିତରେ ରଖୁଛୁ, ସିଏ ଖୋଲି ନେଇଗଲା।
ଶେଷରେ
ଆଉ ସିଏ ତ ତା ସିନ୍ଧୁକ ଭିତରେ ପୁରେଇଛୁ, ଖୋଲୁନୁ।
ତାହେଲେ
ଖୋଲ।
ପାରିବୁନୁ କି?
ମୁଁ କେମିତି କରିବି କହିଲ?
ଏକୁଟିଆ ପାରିବୁ?
ମୋ ମାଲଟା ପରା ମତେ ଦରକାର।
ହଁ, ଠିକ ଅଛି, ମୁଁ ଅଛି, ମୁଁ ତାକୁ ଧରୁଛି, ତୁ ଖୋଲିକି ନେ।
ହଉ ଧର। ପୁରକୁଟିଆ ପୁରକୁଟିଆ ଗନ୍ଧ ହଉଛି, ଛି।
ଏ ମ୍ୟାଡମ, ତମର ଏଟା ହାତ ନା ହାତୁଡ଼ି? ତମେ ଏମିତି ଟାଣି ନେଲ, ତମେ ଆଉ ରଖିଛ ନା? ମୁଁ ଯାଉଛି ମେଡିକାଲ ଯିମି, ମୁଁ ଆଉ ରହିବି ରେ ରହିନା ମତେ ରଖିବନି।
ଯୋଗଡ଼ିଖିଆ, ଚୁପଚାପ ଠାରୁ ଯିବୁ ନା ତୋର ଯାହା ଅଛି ସବୁ ଖୋଲିଦେବି, ସମସ୍ତେ ଦେଖିବେ।
ନା ନା, ମୁଁ ପଳେଇମି। ମୋ ଲୁଗାପଟା କଣ କଲ ଦିଅ, ମୁଁ ରହିମି ଏଠି, ମୁଁ ରହି
ଏବେ ଯା।
ଶଳା ଶଳା ଆସିଥିଲା ମୋ ଗଳି ଭିତରେ ତା ଗାଡି ଗଳେଇ।
ବେଶୀ ଗୋଟେ ରଙ୍ଗ ଦେଖୁଥିଲା।
ଶଳା ଶଳା, ଆଉ ଟିକେ ରହିଥିଲେ ତୋର ଫଟେଇ ଦେଇଥାନ୍ତି ମଶା, ବୁଝିଲ ନା?
ଭିଣେଇ ଭାଇର କଣ?
ଏ ଶଳା ଆଜି 2 ମିନିଟ ଆଉ ରହିଥାନ୍ତା, ମୁଁ ବାଡେଇକି ଫଟେଇ ଦେଇଥାନ୍ତି। ହେଲେ କଣ ହବ, 3 ଦିନ ହେଲା ମୁଁ ଟିକେ ଜିମ୍ ଯାଇନାହିଁ ତ, ସେଇଥିପାଇଁ ଚକମା ଦେଇକି ଶଳା ପଳେଇଲା ଆଉ।
ହେଲେ ଭିଣେଇ ଭାଇ।
ଓ।
ତମେ ବହୁତ ବଡ ବଡ କଥା କହୁଛ, ବୁଝିଲ? ତମେ ତ ବାଳ ଗୁଡାକ ପାଚିଗଲାଣି, ତମେ ତାର କଣ ବାଳଟା ଉପାଡ଼ି ଦେଇଥାନ୍ତ କହିଲ?
ଏଇ, ଏ ବାଳ ସିନା ମୋର ପାଚିଲାଣି, ହେଲେ ମୋ ମେସିନ ପାୱାର କଥା ତୁ ଜାଣିନୁ।
କଣ? ଆଉ କଣ? ହଁ, ଦିଶୁଛି ଦିଶୁଛି।
ଏ ଏ ମଶା।
ସବୁ ଦେଖାଯାଉଛି। କଣ? ତମ ନିଶଟା କିନ୍ତୁ ବଢିଆ ହେଇଛି।
ବଢିଆ ହେଇଛି। ଭିଣେଇବା, ଶୁଣୁ, ଏ ତତେ ଦେଖିଲା ପରେ ନା ମୋର କାହିଁକି ଟିକେ ଇଣ୍ଟରେଷ୍ଟ ହଉଛି।
ଲୋ ମା ଲୋ, କଣ ଇଣ୍ଟରେଷ୍ଟ ହଉଛି?
ଇଣ୍ଟରେଷ୍ଟ ହଉଛି ମାନେ, ଇଣ୍ଟରେଷ୍ଟିଂ ମାନେ